ଦିଲ୍ଲୀରେ ଚାଲିଥିବା ଚାଷୀ ଆନ୍ଦୋଳନ ପଛରେ ଷଡ଼ଯନ୍ତ୍ର ରହିଛି, ବିରୋଧୀ ଚାଷୀଙ୍କୁ ଭ୍ରମିତ କରୁଛନ୍ତି। ଏଣୁ ନୂତନ ଭାବରେ କୃଷି ବିଲ୍ ଉପରେ ଚାଷୀଙ୍କୁ ସଚେତନ କରିବା ପାଇଁ ଜୟପୁରରେ କୃଷି ସମାବେଶ କରିଥିଲା ବିଜେପି। 6ଟି ଜିଲ୍ଲାର ଚାଷୀଙ୍କୁ ନେଇ ଆୟୋଜିତ ଏହି ସମାବେଶରେ ଯୋଗଦେଇ ଲୋକଙ୍କୁ ବୁଝାଇବା ସହିତ ବିରୋଧୀଙ୍କ ଉପରେ ବର୍ଷିଥିଲେ ରାଜ୍ୟ ବିଜେପି ନେତୃତ୍ୱ। କୃଷି ଏବଂ କୃଷକଙ୍କର ମଙ୍ଗଳ ପାଇଁ ପ୍ରଣୟନ ହୋଇଥିବା ଏହି ବିଲ୍କୁ ନେଇ କଂଗ୍ରେସ ଏବଂ ବାମଦଳ ଭଳି ବିରୋଧୀ ଲୋକଙ୍କୁ ବିଭ୍ରାନ୍ତି କରୁଛନ୍ତି, କିନ୍ତୁ ଦେଶର ଚାଷୀ ସବୁ ବୁଝିସାରିଛନ୍ତି ବୋଲି କହିଛନ୍ତି ସାଂସଦ ଜୁଏଲ ଓରାମ, ବସନ୍ତ ପଣ୍ଡା, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଏବଂ ବିଜେପିର ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତ। ସମାବେଶରେ ଅବିଭକ୍ତ କୋରାପୁଟ ଜିଲ୍ଲା ସମେତ କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାର ଶହ ଶହ ଚାଷୀ ଯୋଗ ଦେଇଥିଲେ। ବିଧାୟକ ଓ ପୂର୍ବତନ ସାଂସଦ ପ୍ରମୁଖ ଯୋଗଦେଇ ସ୍ଥାନୀୟ ଅଞ୍ଚଳରେ କୃଷକଙ୍କୁ ନେଇ ରହିଥିବା ସମସ୍ୟା ଏବଂ ନୂତନ ଆଇନ ଏହି ସମସ୍ୟାର ସମାଧାନ ହୋଇପାରିବ ବୋଲି କହିଥିଲେ।
90% ଚାଷୀ କୃଷକ ବିଲ୍ର, ଏ ତିନିଟା ବିଲ୍ର ସମାବେଶ ଉପରେ ସେମାନେ ସନ୍ତୁଷ୍ଟ ଅଛନ୍ତି। ଆପଣ ଗଣମାଧ୍ୟମରେ ଦେଖୁଥିବେ, ବାକି ଜାଗାରେ ବି ଦେଖିପାରୁଥିବେ। କିଛି ଲୋକ ଯେଉଁମାନେ କି ଅନ୍ନେସେସରି ଏଟାକୁ ବିଭ୍ରାନ୍ତ କରିବା ପାଇଁ, ଚାଷୀକୁ ଭ୍ରମିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଥିରେ ସେମାନେ ସଫଳ ହେବେ ନାହିଁ।
ଦେଶର କୃଷକମାନେ ବୁଝି ସାରିଲେଣି, କିନ୍ତୁ ଯେଉଁମାନେ ଅବୁଝା ହେଇକି ଅଛନ୍ତି, ଯେଉଁମାନେ 370 ଧାରା ଉଚ୍ଛେଦକୁ ବିରୋଧ କଲେ, ଯେଉଁମାନେ ନାଗରିକ ସଂଶୋଧନ ଆଇନକୁ ବିରୋଧ କଲେ, ଯେଉଁମାନେ ନରେନ୍ଦ୍ର ମୋଦି ଯେଉଁ ଯେଉଁ ଆଇନ କାନୁନ ପାର୍ଲାମେଣ୍ଟରେ ନୂତନ ଆଇନ କାନୁନ ଆଣୁଛନ୍ତି, ନରେନ୍ଦ୍ର ମୋଦିଙ୍କୁ ବିରୋଧ କରୁଥିବା କାରଣରୁ, ଭାରତୀୟ ଜନତା ପାର୍ଟିକୁ ବିରୋଧ କରୁଥିବା କାରଣରୁ ସେ ଆଇନକୁ ସେମାନେ ବିରୋଧ କରୁଛନ୍ତି।
ଟାର୍ଗେଟ୍ ଥିଲା ଆମେ 2ରୁ 3 ହଜାର ଭିତରେ ଆମେ ଜମା କରିବା ପାଇଁ। ଯେହେତୁ କି ଆମର କୌଣସି ବ୍ୟବସ୍ଥା କରାହେଇନି, ଏସବୁ ଯେଉଁମାନେ ଆଜି କୃଷକ ସମାବେଶରେ ଆସୁଛନ୍ତି, ସେ ନିଜ ଖର୍ଚ୍ଚରେ, ନିଜ ଗାଡ଼ିରେ ସେଇ ହିସାବରେ ଆସୁଛନ୍ତି। ଦଳ ତରଫରୁ ସେମିତି କିଛି ଦିଆଯାଏନି।
ଆଜି ଜୟପୁର ଚାଷୀ ସମାବେଶରେ ଆମେ ଆସିଲୁ। ବହୁତ ଭଲ, ବହୁତ ଆସିଲେ ଲୋକ ସବୁ ଜୟପୁରରୁ, ଆହୁରି ଲକ୍ଷ୍ମୀପୁର, ଆହୁରି ବନ୍ଧୁଗାଁ, ଆହୁରି ତାପରେ ପଟାଙ୍ଗୀ, ସବୁ ଆଡ଼ରୁ ଲୋକ ଆସିକିନା ଆଜି ବହୁତ ଲୋକ ସମାବେଶ ହେଇକିନା ଆଜି ଜୟଲାରାମ ଆସିଥିଲେ।